ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ।
ଏ ଧନ।
ମା, ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ।
ଏ ଧନ।
ମାଗୋ ମା ମୋ, ମାଗୋ ମା ମୋ, ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ।
ଧନ।
ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମା,
ଧନ।
ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ।
ହରେ ଧନ।
ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ।
ଏ ଧନ।
ହଁ ମା, ହେ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ତୋ କୋଳରେ ପୁଣ୍ୟଭୂମିରେ, ତୋ କୋଳରେ ପୁଣ୍ୟଭୂମିରେ ଜନ୍ମି ନିଜକୁ ଧନ୍ୟ କରଇ।
ଏ ଧନ।
ମାଗୋ ମାମା, ମାଗୋ ମାମା, ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ କୋଳରେ, ତୋ ପଣତରେ ମାଗୋ ସଦା ଅମୃତ ଝରଇ।
ଏ ଧନ।
ମାଗୋ ମା ମୋ, ମାଗୋ ମା ମୋ, ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମାଗୋ ମା ମୋ ମମତାମୟୀ, ସ୍ନେହମୟୀ ମା ମହାମାୟୀ। ମା, ଆପଣ ସତରେ ମୋ ଉପରେ ରାଗି ନାହାନ୍ତି ତ?
ହରେ ଧନ। ନା।
ଅଭିମାନ କରିନାହାନ୍ତି ନା ମା?
ନା।
ଆପଣ ଯଦି ମୋ ଉପରେ ରାଗିବେନି, ଅଭିମାନ କରିବେନି, ତାହେଲେ ମୁଁ ଆପଣଙ୍କ ପାଖରେ ଏକ କଥା ପ୍ରକାଶ କରିବାର ଥିଲା ମା।
ଆରେ ଧନ, ତୋ ଉପରେ କେବେ ରାଗିଛି?
ହଁ ମା,
କେବେ ଅଭିମାନ କରିଛି?
ସେ କଥା ତ ମା। ମା, ଇଚ୍ଛା ହୁଏ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ମୁଁ ଏଇ ଜନ୍ମ ମାଟିରେ ପାଦରା ଦେଇଛି, କିନ୍ତୁ ଇଚ୍ଛା ହୁଏ ସେ ଘୋର ଜଙ୍ଗଲ ମଧ୍ୟର ପୁଷ୍ପ ଉଦ୍ୟାନକୁ କିଛି ସମୟ ବୁଲିଯିବା ପାଇଁ।
ହଁ। ମାନେ ତୁ ଏ ପୁଷ୍ପ ଉଦ୍ୟାନକୁ ବୁଲିବା ପାଇଁ ଯିବୁ?
ହଁ ମା।
ନା ରେ ଧନ, ତୋତେ ମୁଁ ଅନୁମତି ଦେଇପାରିବିନି।
କାହିଁକି?
କାହିଁକି ନା ତୁ ତ ହଉଛୁ ମୋର ଏକଇର ବଲା ନୟନ ପିତୁଳା ବିଶିକେଶନ ପରି।
ହଁ, ଜାଣେ ମା, ଜାଣେ। ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ଆରେ ହଁ, ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ପୁଅ ପ୍ରତି ମାର ସ୍ନେହ ମମତା ଭଲ ପାଇବା ସେମିତି ଆଶୀର୍ବାଦ ହେଇକି ରହିଥାଏ, ଯେମିତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି।
ଆରେ ଧନ।
କିନ୍ତୁ ମା, ମୁଁ ଆପଣଙ୍କ ସେଇ ପୁଣି ପ୍ରବୀଣ ହେଇନି ଯେ ଆପଣଙ୍କ ପଣତ କାନି ଧରି ସଦା ସର୍ବଦା ଆପଣଙ୍କ ଚତୁଃପାର୍ଶ୍ୱରେ ଘିରି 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 ହେଇ ବୁଲୁଥିବି। ମୁଁ ପୁରା ବଡ଼ ହେଇଗଲିଣି ମା।
ହେଲା ବାବା ହେଲା, ଏଥର ସେ ଫୁଲ ପୁଷ୍ପ ବନକୁ ବୁଲିବା ପାଇଁ ଯିବୁ ତ?
ହଁ ମା।
ଏ ତ ମା ଆଦେଶ ଦେଉଛି।
ମା।
ଅତି ଶୀଘ୍ର ଯାଇ ଅତି ଶୀଘ୍ର ଫେରି ଆସିବୁ।
ନିଶ୍ଚୟ ମାତା, ଆପଣ ଚିନ୍ତା ତେଜି ନିଅନ୍ତୁ ବିଶ୍ରାମ। ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି।
ହଉ, ଏଥର ବୁଲିବା ପାଇଁ ଯା।
ଆସୁଛି ମାତା।